ଆଜି ମୁଁ ଆପଣଙ୍କୁ ଗୋଟେ ଇଡ଼ଲି ଦେଖେଇବି। ଇଡ଼ଲି ତ ସମସ୍ତଙ୍କୁ ଖାଇବା ଭଲ ଲାଗେ। ସକାଳର ବେଷ୍ଟ ଟିଫିନ୍ ଏଇଟା, ବହୁତ ହେଲ୍ଦି ଟିଫିନ୍ ସମସ୍ତେ କୁହନ୍ତି। ଆଜି ମୁଁ ଆକୁ ଆଉ ଟିକେ ବଢ଼ିଆ କରି ହେଲ୍ଦି କରିଦେଇଛି। ଦେଖୁଛନ୍ତି କେତେ ବଢ଼ିଆ ଡିଜାଇନ୍ ହେଇଛି, ଏତେ ବଢ଼ିଆ ଲାଗେ। ପିଲାଙ୍କୁ ଜଣେ ଖାଇବା ଭଲ ପାଉନି ଇଡ଼ଲି, ଦେଖିକି ଏଇଟା ଖାଇବାକୁ ନିହାତି ଭଲ ପାଇବେ। କିନ୍ତୁ ଡିଜାଇନ୍ ଟାଇପ୍ରେ ମୁଁ ଏଇଟା କରିଛି, ଡିଜାଇନ୍ ଇଡ଼ଲି। ଦେଖନ୍ତୁ କେତେ ସଫ୍ଟ ହେଇଛି, ଚିପିଲା ବେଳକୁ ଜାଣିପାରୁଥିବେ ଏତେ ସଫ୍ଟ ହେଇଛି। ପଶିଲା ବେଳକୁ ବାହାରି ଆସୁଛି। ଫଟେଇକି ମୋତେ ଦେଖେଇବି କେମିତି ଗାର ଗାର ହେଇ ପଡ଼ିଛି। ମସ୍ତ ଦିଶୁଛି ନା? ଏମିତି ଇଡ଼ଲି କେବେ ବି ଦେଖିନଥିବେ। ବଢ଼ିଆ ଲାଗେ, ଏକଦମ ସ୍ପଞ୍ଜି ଇଡ଼ଲିଟା ହେଇଥାଏ। ଏଇ ଇଡ଼ଲି ସହିତ ମୁଁ ଗୋଟେ ଚଟଣି ବି କରିଛି। ମୁଁ ଭିତରେ କାଟିଲି, କାଟିକି ଦେଖାଉଛି କେମିତି ହେଇଛି ଡିଜାଇନଟା। ଆଉ ଚଟଣିଟା ବି ମସ୍ତ କରିଛି। ମୁଁ ଗୋଟେ ମିକ୍ସ ଚଟଣି କରିଛି। କେବଳ ମାନେ ଯେଉଁ ଦେଖାନ୍ତି ଖାଲି ଗ୍ରୀନ୍ ଚଟଣି, ହ୍ୱାଇଟ୍ ଚଟଣି, ମିକ୍ସ ଚଟଣି କରିଛି। ସେ ଚଟଣି ସହିତ ଇଡ଼ଲିଟା ବହୁତ ବଢ଼ିଆ ଲାଗେ ଖାଇବା ପାଇଁ। ପୁରା ଏକଦମ ହେଲ୍ଦି ଟିଫିନ୍। ତେବେ ପୁରା ଶେଷ ଯାଇ ଦେଖନ୍ତୁ କେମିତିଟା ମୁଁ କରିଛି। ଯଦି ଭଲ ଲାଗିଲା ମୋ ଚ୍ୟାନେଲକୁ ନିହାତି ଆପଣ କିଛି କମେଣ୍ଟ ଦିଅନ୍ତୁ। Welcome to Gitashree Kitchen. ଯଦି ଆପଣଙ୍କୁ ଭଲ ଲାଗିଲା, ସବସ୍କ୍ରାଇବ୍ ପ୍ଲିଜ୍ କରିଦେବେ। ଏଇ ଚଟଣି ପାଇଁ ପ୍ରଥମେ ବିରି ଗୋଟେ କପ୍ ନିଆହେଲା। ଯାହା ଗିନା ହଉ, କପ୍ ହଉ, ଗୋଟେରେ ମେଜରମେଣ୍ଟ ଗୋଟେ କରିବେ। ମୁଁ ଏମିତି ଚା ଖାଇବା ପିଇବା କପ୍ରେ ଗୋଟେ କପ୍ ବିରି ନେଇକରି ତାକୁ ଭଲକି ଧଳା ପାଣି ଗଲା ପର୍ଯ୍ୟନ୍ତ ଘଷି ଘଷିକି ଧୁଆ ହେବ। ଧୋଇ ସାରିଲା ପରେ ତାକୁ ପାଣି ଦେଇକି 3 ଘଣ୍ଟା ବତୁରେଇ ଦିଆହେବ। ତାପରେ ଚୁଡ଼ା ଏଠି ମୁଁ ସେମିତି 2 ମୁଠା ଚୁଡ଼ା ନେଇକରି ତାକୁ ସେମିତି 10 ମିନିଟ୍, ମାନେ ଗ୍ରାଇଣ୍ଡ କରିବା ଆଗରୁ 10 ମିନିଟ୍ ତାକୁ ବତୁରେଇ ଦେଲି। ଚୁଡ଼ାଟା ଶୀଘ୍ର ମାନେ ବତୁରି ଯିବ। ଏବେ ବିରିଟା 3 ଘଣ୍ଟା ପରେ ପୁରା ପରଫେକ୍ଟ ଟାଇପ୍ର ବତୁରି ଯାଇଛି। ପାଣି ବେଶୀ ଦିଆହେବନି, ଇଡ଼ଲି କରାଯିବ ନା, ପାଣି ଅଳ୍ପ ଦିଆଯିବ। ଜଷ୍ଟ ବିରି ଉପରେ ପାଣି ଦିଆଯିବ। ସେଥିରେ ଚୁଡ଼ା ବି ଦେଇଦେବେ ଗୋଟେ କପ୍। ସାଙ୍ଗେ ସାଙ୍ଗେ ହେଇଗଲା ଚୁଡ଼ା ଇଡ଼ଲି, ଗୋଟେ ଥର ଗ୍ରାଇଣ୍ଡ କଲେ ହେଇଯିବ। ଦେଖନ୍ତୁ କେମିତି ପଡ଼ୁଛି। ଏଇଟା ପୁରା ବହଳିଆ କଲେ ଇଡ଼ଲିଟା ବଢ଼ିଆ ହେବ, ପାଣି କଲେ ମୋଟେ ଭଲ ହେବନି। ଏବେ ଆକୁ ଭଲକି ଟିକେ ଫେଣ୍ଟା ହେବ, ସେଥିପାଇଁ ଫେଣ୍ଟିବାଟା ମେନ୍। ଆଗେ ବିରିକୁ ଭଲକି ଫେଣ୍ଟି ଦେବେ। 10 ମିନିଟ୍ ଫେଣ୍ଟି ଦେଲେ ସେ ବଢ଼ିଆ ଟାଇପ୍ର ଏକଦମ ଫୁଲିବ। ଏଇ ଟାଇପ୍ର ମୁଁ 10 ମିନିଟ୍ ଆକୁ ଭଲକିରି ଫେଣ୍ଟିଛି। ମାର୍କେଟରେ ଇଡ଼ଲି ଚାଉଳ ପ୍ୟାକେଟ୍ ମିଳୁଛି, ମୁଁ ସେଇଟା କିଣିକି ଆଣିଥିଲି। ଶୀଘ୍ର ଏଇଟା ହେବ। ନହେଲେ ଆପଣ ଚାଉଳ ବତୁରେଇକି ମଧ୍ୟ ଟିକେ ରଫ୍ ଟାଇପ୍ର ଗ୍ରାଇଣ୍ଡ କଲେ ବି ଆପଣଙ୍କର ଇଡ଼ଲି ପାଇଁ ବଢ଼ିଆ। ଏବେ ମୁଁ ଦେଢ଼ କପ୍ ସେଇଟା ନେଲି, ସେଇ ପ୍ୟାକେଟ୍ ଯେଉଁ ଇଡ଼ଲି ଚାଉଳ ନେଇକି ଆକୁ ବିରି ସହିତ ଫେଣ୍ଟି ସାରିଲା ପରେ ମିଶାଉଛି। ଭଲକି ସବୁଗୁଡ଼ା ମିଶିଯିବ। ଆଉ ଯେତେ ଟିକେ ମିଶାଇ ଦେଲେ ସେତେ ବଢ଼ିଆ ଟାଇପ୍ର ଏଇଟା ଇଡ଼ଲିଟା ହେବ। ଏମିତି ଭଲକି ମିଶାଇ ସାରିଲା ପରେ ମୁଁ ଆକୁ ଦୁଇ ଭାଗ କରିବି। ଦୁଇ ଭାଗ କରିବା ମାନେ ଗୋଟେରେ ମୁଁ ଅଲଗା ଦେବି, ଦେଖନ୍ତୁ କ'ଣ ମୁଁ ମିଶାଉଛି, ଆଉ ଗୋଟେଟାରେ ହ୍ୱାଇଟ୍ କରିବି। ଏମିତି ୟାକୁ ମାନେ ଅଲଗା ଅଲଗା ସେମ୍ ମାନେ କରିଦେଲି। ତାପରେ ଗୋଟେ ଗୋଟେରେ ପାଣି ମିଶାଇଲି। ହାଫ୍ କପ୍ ପାଣି ମିଶା ହେବ, ବେଶୀ ପାଣି ମିଶାଇବେନି। ସୁଜି ପଡ଼ିଛି, ସେ ଅବଜର୍ଭ କରିଯିବ। ଯେଉଁ ଆମେ ଚାଉଳଟା ପକାଇଛୁ, ରାୱା ଚାଉଳଟା, ଇଡ଼ଲି ଚାଉଳଟା, ସେଇଟା ବଢ଼ିଆ ଅବଜର୍ଭ କରିଯିବ। ହାଫ୍ କପ୍ ପାଣି ଦିଆହେଲା। ଏବେ ବିଟ୍ରୁଟ୍ ଗୋଟେକୁ ନେଇକରି ଛୋଟ ଛୋଟ କାଟିଦେଲି। ଯେଉଁ ମୋର ଗୋଟେ ପିଙ୍କ କଲର୍ ଦେଖେଇଲି, ସେଇଟା ବିଟ୍ରୁଟ୍ରେ କରିଛି। ଏମିତି ଗୋଟେ ବିଟ୍ରୁଟ୍କୁ ଅଳ୍ପ ପାଣି ଦେଇକରି ଭଲକି ଏକଦମ ପଲିସ୍ ଟାଇପ୍ର ଗ୍ରାଇଣ୍ଡ ହେବ। ତାପରେ ତାକୁ ଛାଣିଦେବେ। ମାନେ ସେଇଟାକୁ ମୁଁ ହ୍ୱାଇଟ୍ କଲି, ଏଇଟାକୁ ବିଟ୍ରୁଟ୍ କଲର୍ରେ ଏଇଟା କରାହେଉଛି। ଯଦି ଆପଣ ବିଟ୍ରୁଟ୍ ନାହିଁ, ଆପଣ ଟିକେ ଫୁଡ଼୍ କଲର୍ ବି ମିଶାଇ ପାରିବେ ଯଦି। କିନ୍ତୁ ଫୁଡ଼୍ କଲର୍ ତ ଭଲ ନୁହଁ ଖାଇବା ପାଇଁ, କେବେ କେମିତି ମିଶାଇଲେ ବି କିଛି କ୍ଷତି ନାହିଁ। କିନ୍ତୁ ବିଟ୍ରୁଟ୍ଟା ହେଉଛି ହେଲ୍ଦି ଦେହ ପାଇଁ, ସେଥିପାଇଁ ବିଟ୍ରୁଟ୍ଟା ମିଶାଇଲେ ଗୋଟେ ହେଲ୍ଦି ଟିଫିନ୍ ସମସ୍ତେ ଖାଇପାରିବେ ସକାଳୁ ସକାଳୁ। ଏଇ ଟାଇପ୍ର ଗୋଟେ ପିଙ୍କ କଲର୍ ହେଇଗଲା, ଗୋଟେ ହ୍ୱାଇଟ୍ ଟାଇପ୍ର ହେଇଗଲା। ଆକୁ ରଖିଦେବେ ରାତି ସାରା, ଏସି ରୁମ୍ରେ ହେଉ କି ଫ୍ୟାନ୍ ବୁଲୁଛି ଥଣ୍ଡା ରୁମ୍ରେ ରଖିଦେବେ। ତ ବଢ଼ିଆ ଟାଇପ୍ର ସକାଳେ ଫର୍ମେଣ୍ଟେସନ୍ ହେଇକି ଫୁଲିବ ଇଡ଼ଲିଟା। ମନେ ରଖନ୍ତୁ, ପୁରା ରାତି ସାରା ରଖିଦେବେ। ଏବେ ଚଟଣି, ଭଜା ଭଜା ବାଦାମ କିଛି ନେଲି। ମୋ ପାଖେ ଏମିତି ଝୁରି ଭଜା ଥିଲା, ସେଇଟା କିଛି ନିଆହେଲା। ନଡ଼ିଆ 2 ଚାମଚ ପଡ଼ିଲା ସେଥିରେ, ଧନିଆ ପତ୍ର ଆଉ ଅଦା ଖଣ୍ଡେ, କଞ୍ଚା ଲଙ୍କା, ସବୁର ମିକ୍ସ ଟାଇପ୍ର ଚଟଣିଟା ମୁଁ କରୁଛି। ଏତେ ବଢ଼ିଆ ଲାଗେ ନା ଚଟଣିଟା। ଲୁଣ ପଡ଼ିବ, ଦହି ଖଟା ବେଶୀ ଟିକେ ଟିକେ ଖଟା ଥିବ ପକାଇବେ। ବସା ଦହି 2 ଟେବୁଲ୍ ସ୍ପୁନ୍ ପଡ଼ିଲା। ସବୁ ରକମ ମିଶିଛି, ବାଦାମ, ନଡ଼ିଆ, ଝୁରି ଭଜା ମିଶିକିରି ଏଇଟା ଗୋଟେ ବଢ଼ିଆ ଟାଇପ୍ର ଚଟଣି ହେବ। ସାଙ୍ଗେ ସାଙ୍ଗେ ଚଟଣିଟା ମାନେ କରିଦେବେ। ଘରେ ଯାହା ବି ଜିନିଷ ଥିବ, ଏମିତି ମିକ୍ସଚର୍ ଥିଲେ ମିକ୍ସଚର୍ ବି ପକାଇ ପାରିବେ। ତାକୁ ଟିକେ ବଘାରି ଦେବା। ରିଫାଇନ୍ ତେଲରେ ଜିରା, ସୋରିଷ, ବୁଟ ଡାଲି ଆଉ ସେଥିରେ ବିରି ଡାଲି ସବୁ ହାଫ୍ ହାଫ୍ ଟିସ୍ପୁନ୍ ପଡ଼ିବ। ଶୁଖିଲା ଲଙ୍କା ଆଉ ଟିକେ ନିହାତି ମାନେ ଭୃଷୁଙ୍ଗା ପତ୍ର, ହେଙ୍ଗୁ ପକାଇବେ। ଏଇଟା ବଢ଼ିଆ ବାସ୍ନା କରିବ। ଏବେ ଏଇଟାକୁ ନେଇକରି ଆମେ ସେଇ ଚଟଣି ଦେହରେ ପକାଇଦେବା। ଏଇ ଚଟଣି ନହେଲେ ତ ଇଡ଼ଲି ଖାଇବା ଭଲ ଲାଗେନି ନା। ନହେଲେ ସାମ୍ବାର କରାହେବ, ଯାହାହେଲେ ଆପଣ କରିପାରିବେ। ଏଇ ଟାଇପ୍ର କରିକି ତାକୁ ଟିକେ ଘୋଡ଼େଇ ଦେଲେ ବଢ଼ିଆ ଟାଇପ୍ର ଚଟଣି ହେଇଗଲା। ମୁଁ ରାତି ସାରା ରଖିଦେଇଥିଲି। ଦେଖନ୍ତୁ କେତେ ବଢ଼ିଆ ଫର୍ମେଣ୍ଟେସନ୍ ହେଇଯାଇଛି। ଏମିତି ଭଲକି ଟିକେ ଦେଖ, ମାନେ ଫେଣ୍ଟି ତାକୁ ଏମିତି ଥଲ ଥଲ ହେଇକି ପଡ଼ିବ। ପାଣିଆ ହେଲେ ଟିକେ ଇଡ଼ଲିଟା ମାନେ ଚେପ୍ଟା ହେଇଯିବ, ବେଶୀ ଫୁଲିବନି। ଏବେ ଲୁଣ ପଡ଼ିଲା। ଲୁଣ ଫାଷ୍ଟ ମୋଟେ ପକାଇବେନି। ଲୁଣ ପକାଇଦେଲେ ଫାଷ୍ଟ ଟିକେ ଖଟା ଆସିଯାଏ। ସେଥିପାଇଁ ଯେତେବେଳେ କରିବେ ସେଇ ସମୟରେ ଲୁଣ ପଡ଼ିବ, ତେବେ ପରଫେକ୍ଟ ଟାଇପ୍ର ଇଡ଼ଲି ହେବ। ଦୁଇଟାରେ ମୁଁ ଲୁଣ ବି ପକାଇଦେଲି। ପକାଇକି ଭଲକି ଟିକେ ଫେଣ୍ଟି ଦେଲି। ବହୁତ ବଢ଼ିଆ ଲାଗେ ଇଡ଼ଲିଟା। ମାନେ ଏଇଟା ପୁରା ତେଲ ବିନା ସମସ୍ତଙ୍କ ଘରେ ଏଇଟା ନିହାତି ସକାଳୁ ସକାଳୁ ଖାଇବାକୁ ଭଲ ପାଆନ୍ତି। ଏଇ ଟାଇପ୍ର ଇଡ଼ଲି ଛାଞ୍ଚରେ ନିହାତି ଟିକେ ରିଫାଇନ୍ ତେଲ ପକାଇଦେବେ। ପକାଇକି ଚାରିଆଡ଼େ ଭଲକି ଲଗେଇଦେବେ। ଲଗେଇଦେଲେ ଇଡ଼ଲି ଆଉ ମାନେ ଲାଗିବାର ପ୍ରଶ୍ନ ବି ଉଠିବନି। ତାପରେ ଦେଖନ୍ତୁ ମୁଁ କେମିତି କରିବି, ଡିଜାଇନଟା କେମିତି କରିବି। ଏଇ ଟାଇପ୍ର କରାହେଉଛି। ଗୋଟେ ଏମିତି ଛୋଟ ସ୍ପୁନରେ ନେବେ। ଗୋଟେ ଗୋଟେ ସ୍ପୁନ୍ ନେଇକରି ପ୍ରଥମେ ବିଟ୍ରୁଟ୍ର ଯେଉଁ କରିଥିଲି ବେଟରଟା, ସେଇଟା ପଡ଼ିବ। ଗୋଟେ ଗୋଟେ ସ୍ପୁନ୍ ପକାଇବେ। ବଡ଼ ସ୍ପୁନ୍ରେ ପକାଇକିରି ଟିକେ ଖେଳେଇ ଦେବେ ଏଇ ଟାଇପ୍ର। ଏଇଟାରେ ଫାଷ୍ଟ ତଳ ଲେୟାରଟା ଟିକେ ବେଶିକିରି ପଡ଼େ। ପଡ଼ିଲା ପରେ ସେକେଣ୍ଡ ଲେୟାରଟାରେ ହ୍ୱାଇଟ୍ର ପଡ଼ିବ। ହ୍ୱାଇଟ୍ଟା ରେଡ଼୍ ଅପେକ୍ଷା ଟିକେ କମ୍ ପଡ଼ିବ। ପଡ଼ିଲେ ସେ ଠିକ୍ ଚାରିଆଡ଼େ ଟିକେ ବୋହିଯିବ। ନହେଲେ ଚାମଚ ଟିକେ ଚାରିଆଡ଼େ ଟିକେ ଖେଳେଇ ଦେବେ। ଏଇ ଟାଇପ୍ର ଅଳ୍ପ ପଡ଼ିବ। ବେଶୀ ପକାଇଲେ ସେ ରେଡ଼୍ ସହିତ ମିଶିଯିବ। ସେଥିପାଇଁ ପକାଇବାର ବି ଟେକ୍ଟିକ୍ସ ଅଛି। ଏବେ ତାଠୁ କମ୍ ପଡ଼ିବ ସେ ବିଟ୍ରୁଟ୍ର ଆଣଟା, ଯେମିତି ଗୋଲ ହେଇକି ଉପରେ ରହିବ। ପାଣିଆ ହେଲେ ବୋହିଯିବ। ସେଥିପାଇଁ ମନେ ରଖନ୍ତୁ, ବହଳିଆ ହେବ। ଆମେ ଯେଉଁ ଇଡ଼ଲି ଚାଉଳ ପକାଇଲୁ, ସେ ଅବଜର୍ଭ କରିଦେଇଛି ପାଣି ଗୁଡ଼ାକୁ। ଏଇ ଟାଇପ୍ର ଏଇଟା କରିବେ। ଉପରେ ଅଳ୍ପ ଅଳ୍ପ ହ୍ୱାଇଟ୍ ପକାଇଦେବେ। କିଛି ବି ପରିଶ୍ରମ ନୁହଁ, ଯେଉଁଟାକି ଆପଣ ଗୋଟେ ହେଲ୍ଦି ଟିଫିନ୍, ଡିଜାଇନ୍ ଟିଫିନ୍ ସକାଳୁ ସକାଳୁ ପିଲାଙ୍କୁ ଦେବେ। ବହୁତ ଖୁସିରେ ପିଲାଠୁ ବଡ଼ ସମସ୍ତେ ଖାଇବେ। ଏବେ ଏକୁ ଷ୍ଟିମ୍ କରିବା। ଷ୍ଟିମର୍ ଦେରେ କରିବ, ବେଶୀ ସମୟ ନୁହଁ, 10 ମିନିଟ୍ ଏଇଟା ହେଇଯିବ। ପାଣି ଦେଇକି ଗୋଟେ ବସେଇ ଦେଇକି ଆଉ ଗୋଟେ ଆପଣଙ୍କ ଯେମିତି ଇଡ଼ଲି ଛାଞ୍ଚ ଥିବ ସେମିତି କରିବେ। ଏଇ ଟାଇପ୍ର କରିକିରି ତାକୁ ରଖିଦେବେ 10 ମିନିଟ୍। 10 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ। ପ୍ରଥମେ ହାଇ ଫ୍ଲେମ୍, ତାପରେ ମିଡ଼ିୟମ୍ ଫ୍ଲେମ୍ରେ ରଖିଦେବେ। ରଖିଦେଇକି ଦେଖିବେ ପୁରା ପରଫେକ୍ଟ ହେଇଛି। ଦେଖନ୍ତୁ କେତେ ଗୁବା ଗୁବା ଫୁଲିଛି, ବଢ଼ିଆ ଫୁଲିଛି ନା? କିଛି ବି ପରିଶ୍ରମ ନୁହଁ ନା ଆପଣଙ୍କୁ ସୋଢ଼ା ପକାଇବାକୁ ପଡ଼ିବ ନା ଇନୋ ପକାଇବାକୁ ପଡ଼ିବ। ପରଫେକ୍ଟ ଟାଇପ୍ର ଇଡ଼ଲି ହେବ ଯଦି ଆପଣ ଠିକ୍ସେ ଫେଣ୍ଟିବେ ବିରିଟାକୁ। ଏଇ ଟାଇପ୍ର କଲା ପରେ ଏବେ ଦେଖିକି ଖାଇବାକୁ ଇଚ୍ଛା ହେଉଛି ନା? ଏ ଡିଜାଇନ୍ ଇଡ଼ଲି ବଢ଼ିଆ ଲାଗିଲା କି ଆପଣଙ୍କୁ ନା ଭଲ ଲାଗିଲାନି? ଯଦି ଭଲ ଲାଗିଲା, ନିହାତି କିଛି ଲେଖନ୍ତୁ, କମେଣ୍ଟ ଦିଅନ୍ତୁ। ଏଇଟା କଲା ପରେ ମୁଁ ତାକୁ ସର୍ଭ କରାଯିବ। ଏମିତିରେ ପ୍ଲେଟ୍ରେ ଇଡ଼ଲି ନେବେ। ପିଲାମାନଙ୍କୁ ତ ନିହାତି ମାନେ ଇଡ଼ଲି ସହିତ ଚଟଣି ବହୁତ ବଢ଼ିଆ ଲାଗେ। ସେଇ ଚଟଣି, ରେଡ଼୍ ଚଟଣି ଯାହା ଥିବ ଆପଣଙ୍କ ପାଖରେ, ଯାହା କରିପାରିବେ ସାଙ୍ଗେ ସାଙ୍ଗେ ଦେବେ। ଆଉ ଯଦି ଭଲ ଲାଗିଲା, ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ ଗୋଟେ କରନ୍ତୁ, ଟିକେ କମେଣ୍ଟ ଦିଅନ୍ତୁ। କହିଲି ଗୀତାଶ୍ରୀ।